ମୁଁ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଏବଂ ବିଭିନ୍ନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଶିକ୍ଷାର୍ଥୀମାନଙ୍କୁ ଆମ ଚ୍ୟାନେଲ ଓଡ଼ିଶା ଏକ୍ଜାମ ହେଲ୍ପର ତରଫରୁ ସ୍ୱାଗତ ଜଣାଇବା ସହିତ ଆଜି ଦିନଟିର ଶୁଭକାମନା ଜଣାଉଛି ଏବଂ ଆଜି ଏକ ନୂଆ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛି, ଯେଉଁଥିରେ କି ଆପଣମାନଙ୍କର ସକ୍ରିୟ ଅଂଶଗ୍ରହଣ ନିଶ୍ଚିତ ଭାବରେ ଆଶା କରୁଛି ଏବଂ ଏଇ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ବୋଲି ମୋର ଆଶା। ଏବଂ ଯଦି ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ଅନେକ କିଛି ଶିଖିପାରିବେ ଏବଂ ଅନେକ କିଛି ଧାରଣା ଆପଣଙ୍କ ମାଇଣ୍ଡରେ ଆସିପାରିବ। ତ ଆଜିକାର ଯେଉଁ ଭିଡ଼ିଓଟା ଅଛି, ଆମେ ଆଜିକାର ଭିଡ଼ିଓରେ ଆପଣଙ୍କୁ ଶିଖେଇବା ପାଇଁ ଯାଉଛୁ ଗୋଲ୍ସ ଅଫ ଏଜୁକେସନ, ମାନେ ଶିକ୍ଷାର ଲକ୍ଷ୍ୟ କ'ଣ ଅଛି, ସେ ବିଷୟରେ ଆମେ ଆଜି ଆପଣଙ୍କୁ କିଛି ଧାରଣା ଦେବୁ। ତ ଗୋଲ୍ସ ଅଫ ଏଜୁକେସନ ଯେଉଁ ଅଛି, ଗୋଲ୍ସ ଅଫ ଏଜୁକେସନ ମାନେ ଶିକ୍ଷାର ଲକ୍ଷ୍ୟ ତ ଅନେକ ଲକ୍ଷ୍ୟ ଅଛି। ତ ଆଜି ଆମେ କିଛିଟା ମୁଖ୍ୟ ଲକ୍ଷ୍ୟ ବାବଦରେ ଆଲୋଚନା କରିବା ଏବଂ ନେକ୍ସଟ ଭିଡ଼ିଓରେ ବି ତାର ଆଉ କିଛି ଅଂଶକୁ ଆମେ ଆଲୋଚନା କରିବା। ତ ତାର ଦୁଇଟା ପାର୍ଟ କରିବୁ ବୋଲି ଆମେ ଭାବୁଛୁ। ତ ଫାର୍ଷ୍ଟ ଆମେ ଆଲୋଚନା କରିବା ଗୋଲ୍ସ ଅଫ ଏଜୁକେସନ। ତ ଶିକ୍ଷାର ଲକ୍ଷ୍ୟ ବାବଦରେ ଆଲୋଚନା କରିବା ପୂର୍ବରୁ ଆମେ ଜାଣିନେବା ଶିକ୍ଷାଟା କ'ଣ ଏବଂ ଶିକ୍ଷାର ଆବଶ୍ୟକତା କାହିଁକି ରହିଛି ସମାଜ ପାଇଁ ଏବଂ ଜଣେ ବ୍ୟକ୍ତି ପାଇଁ। ଶିକ୍ଷା ହେଉଛି ଯାହା ଆମ ମନରେ ପରିବର୍ତ୍ତନ ଆଣିଥାଏ, ସମାଜରେ ପରିବର୍ତ୍ତନ ଆଣିଥାଏ, ଜଣେ ବ୍ୟକ୍ତିକୁ ଜଣେ ସୁଷମ ନାଗରିକ ଭାବରେ ଗଠନ କରିଥାଏ ତଥା ତାର ସୁଷମ ବିକାଶ ସାଧନ କରିଥାଏ, ସେ ହେଉଛି ଶିକ୍ଷା। ଶିକ୍ଷା ସେହି ଜିନିଷ ଯାହା ମଣିଷ ମନର ପରିବର୍ତ୍ତନ ଆଣିଥାଏ, ତାର ଆତ୍ମାର ସଦ୍ଗତି ଆଣିଥାଏ ଏବଂ ତାକୁ ଜଣେ ସୁଷମ ନାଗରିକ, ଜଣେ ଦାୟିତ୍ୱବାନ ନାଗରିକ ଭାବରେ ପ୍ରସ୍ତୁତ କରିଥାଏ ଏବଂ ଜଣେ ସମ୍ବେଦନଶୀଳ ବ୍ୟକ୍ତି ଭାବରେ ତାକୁ ତିଆରି କରିଥାଏ, ଯିଏକି ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ସୁଚାରୁ ରୂପେ ମାନେ ତୁଲାଇ ପାରିଥାଏ। ତ ଆମେ ଆଲୋଚନା କରିବା ଗୋଲ୍ସ ଅଫ ଏଜୁକେସନ। ତ ଏଠି ବର୍ତ୍ତମାନର ଭିଡିଓରେ ମୁଁ କିଛିଟା ପଏଣ୍ଟକୁ ଡିସ୍କସ କରିବା ପାଇଁ ଯାଉଛି, ଯେମିତିକି ହେଲା ଡେଭଲପମେଣ୍ଟ ଅଫ ନଲେଜ, ଜ୍ଞାନର ବିକାଶ। ପ୍ରଥମେ ଆମେ ଆଲୋଚନା କରିବା ଜ୍ଞାନର ବିକାଶ। ଶିକ୍ଷା ମଣିଷକୁ ଅନେକ ଜ୍ଞାନ ଦେଇଥାଏ। ଅନେକ ପ୍ରକାର ତଥ୍ୟ ଏବଂ ଅନେକ ପ୍ରକାର ସୂଚନା ମାଧ୍ୟମରେ ଜ୍ଞାନର ପରିସୀମାକୁ ସେ ବୃଦ୍ଧି କରିଥାଏ। ଜ୍ଞାନ ମଣିଷର ଏକ ସମ୍ବଳ, ସେ ମଣିଷକୁ ବଳ ପ୍ରଦାନ କରିଥାଏ। ତ ମଣିଷକୁ ଜ୍ଞାନୀ କରିବା ମୁଖ୍ୟ ଦାୟିତ୍ୱ ହେଉଛି ଶିକ୍ଷାର। ଶିକ୍ଷା ଦ୍ୱାରା ହିଁ ଜଣେ ମଣିଷ ଉତ୍ତମ ଜ୍ଞାନ ଅର୍ଜନ କରିଥାଏ। ତା ଭିତରେ ଥିଙ୍କିଂ କାପାସିଟି, ରିଜନିଂ କାପାସିଟି, ତାପରେ ଜଷ୍ଟିସ, ହ୍ୟୁମାନିଟି, ଏଇସବୁ ଗୁଣ ଗୁଡ଼ିକର ବିକାଶ ହୋଇଥାଏ। ସେ ବ୍ୟକ୍ତି ଇଣ୍ଟେଲିଜେଣ୍ଟ ହୋଇପାରିଥାଏ, ସେ ଡିସ୍କ୍ରିମିନେଟ କରିପାରିଥାଏ, ଭୁଲ ଠିକକୁ ଠିକ ଭାବରେ ସେ ନିର୍ଣ୍ଣୟ କରିପାରିଥାଏ। ତ ଏସବୁ ଗୁଣର ବିକାଶ କେବଳ ଉତ୍ତମ ଶିକ୍ଷା ମାଧ୍ୟମରେ ହିଁ ହୋଇଥାଏ। ତ ନଲେଜର ଡେଭଲପମେଣ୍ଟ ପାଇଁ ଆମକୁ ଶିକ୍ଷା ହିଁ ଦରକାର ଏବଂ ସେଇ ଶିକ୍ଷାଟା ଆମେ ଖାଲି ବିଦ୍ୟାଳୟରୁ ପାଇବା ନାହିଁ, ପ୍ରତ୍ୟେକ ଅଞ୍ଚଳରୁ, ଏଭ୍ରି ଏକ୍ସପେରିଏନ୍ସ, ଆମେ ଆମର ଅଭିଜ୍ଞତା ମାଧ୍ୟମରେ ହିଁ ଶିଖିଥାଉ। ତ ଅନେକ ଜାଗାରୁ ଆମେ ଯାହା ବି ଅଭିଜ୍ଞତା ହାସଲ କରୁଛୁ, ସେଇ ଅଭିଜ୍ଞତା ଦ୍ୱାରା ହିଁ ଆମ ଜ୍ଞାନର ପରିସୀମା ବୃଦ୍ଧି ହେଉଛି। ତ ଅଭିଜ୍ଞତା ହାସଲ କରିବା ପାଇଁ ଆମେ ପିଲାମାନଙ୍କୁ ଦିଗ୍ଦର୍ଶନ ଦେବା ଆବଶ୍ୟକ ଯେ ଖାଲି ବିଦ୍ୟାଳୟ ଯେ ଜ୍ଞାନର ଭଣ୍ଡାର ଏହା ନୁହେଁ, ପିଲା ପ୍ରତ୍ୟେକ ଜାଗାରୁ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ସେ ଶିଖିପାରିବ। ତ ଜ୍ଞାନର ଭଣ୍ଡାରକୁ ବୃଦ୍ଧି କରିବାର ମୁଖ୍ୟ ଦାୟିତ୍ୱ ହେଉଛି ଶିକ୍ଷାର। ତାପରେ ଆମେ ଦେଖିବା ମାନେ ଆମର ଭୋକେସନାଲ ଡେଭଲପମେଣ୍ଟ, ବୃତ୍ତିଗତ ବିକାଶ। ଶିକ୍ଷା ମାଧ୍ୟମରେ ହିଁ ଜଣେ ବ୍ୟକ୍ତି ନିଜ ବୃତ୍ତିକୁ ସେ ଚୟନ କରିପାରିଥାଏ ବା ନିଜେ ଯେଉଁ ଅକୁପେସନ ପାଇଁ ଚାହୁଁଥାଏ, ନିଜର ନିଡ୍, ଇଣ୍ଟରେଷ୍ଟ, ଏବିଲିଟି ତଥା ନିଜର ସାମର୍ଥ୍ୟ ଅନୁଯାୟୀ ବ୍ୟକ୍ତି ବିଭିନ୍ନ ପ୍ରକାର ବୃତ୍ତିକୁ ସେ ପାଇପାରିଥାଏ ଉତ୍ତମ ଶିକ୍ଷା ବଳରେ। ଶିକ୍ଷା ହିଁ ସେ ସୁଯୋଗ ପ୍ରଦାନ କରିଥାଏ ଜଣେ ବ୍ୟକ୍ତିକୁ ଯେ ସେ କଣ ଚାହୁଁଛି, କଣ ତା ପାଖରେ କଣ କ୍ୱାଲିଟି ଅଛି, ମାନେ କେଉଁ କାର୍ଯ୍ୟଟିକୁ ସେ ଠିକ ଭାବରେ କରିପାରିବ, କେଉଁ କାର୍ଯ୍ୟଟି କଲେ ସେ ମାନସିକ ଶାନ୍ତି ପାଇବ, ସେ ପ୍ରକାର କାର୍ଯ୍ୟ ଶିକ୍ଷା ଦ୍ୱାରା ହିଁ ଜଣେ ବ୍ୟକ୍ତିକୁ ଦିଆଯାଇଥାଏ। ଉତ୍ତମ ଶିକ୍ଷା ହିଁ ତାକୁ ପ୍ରଦାନ କରିଥାଏ। ତା ମନରେ ଥିବା ଭାବନାର ବିକାଶକୁ ଶିକ୍ଷା ହିଁ କରିଥାଏ। ତ ଉତ୍ତମ ମାନେ ବୃତ୍ତିଗତ ବିକାଶ ଶିକ୍ଷା ମାଧ୍ୟମରେ ହିଁ ହୋଇଥାଏ। ଶିକ୍ଷା ଏପରି ହେବା ଉଚିତ ନୁହେଁ ଯେଉଁ ଶିକ୍ଷାଟି ପ୍ରଡକ୍ଟିଭ ହୋଇନଥିବ। ମାନେ ଶିକ୍ଷା ଅର୍ଜନ କଲା ପରେ ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ନିଜେ କିଛି ଆର୍ନ କରିପାରୁଥିବ, ନିଜେ ଆୟ କରିପାରୁଥିବ, ସେ ସେଲ୍ଫ ସଫିସିଏଣ୍ଟ ହେଇପାରୁଥିବ, ମାନେ ସେଲ୍ଫ ଡିପେଣ୍ଡେଣ୍ଟ ସେ ହଉଥିବା କଥା, ଅନ୍ୟମାନଙ୍କ ଉପରେ ସେ ଡିପେଣ୍ଡ କରୁନଥିବ। ତ ତାକୁ ଇଣ୍ଡିପେଣ୍ଡେଣ୍ଟ କରିବାର ଲକ୍ଷ୍ୟ ହେଉଛି ଶିକ୍ଷାର। ସେ ପାଠ ସାଠ ପଢି ସାରିଲା ପରେ ସେ ନିଜ ଗୁଜୁରାଣକୁ ନିଜେ ହିଁ ମେଣ୍ଟେଇ ପାରିବ। ଏହା ହେଉଛି ଶିକ୍ଷାର ଏକ ମୁଖ୍ୟ ଲକ୍ଷ୍ୟ ଯେ ଶିକ୍ଷା ଦ୍ୱାରା, ଉତ୍ତମ ଶିକ୍ଷା ଦ୍ୱାରା ଜଣେ ବ୍ୟକ୍ତିକୁ ବୃତ୍ତିଗତ ଭାବରେ ତାକୁ ସକ୍ରିୟ କରିବା ଏବଂ ତାର ବୃତ୍ତିଗତ ବିକାଶ କରିବା। ତାପରେ ଆଉ ଗୋଟେ ଲକ୍ଷ୍ୟ ହେଉଛି କ୍ୟାରେକ୍ଟର ଫର୍ମେସନ, ଉତ୍ତମ ଚରିତ୍ର ଗଠନ।
କ୍ୟାରେକ୍ଟର ହେଉଛି ସମସ୍ତ ପ୍ରକାର ଭଲ ଗୁଣ, ଯାହା ମଣିଷକୁ ସମାଜରେ ଅନ୍ୟମାନଙ୍କ ଦ୍ୱାରା ଆଦୃତ କରାଇଥାଏ। ଅନ୍ୟମାନଙ୍କ ଦ୍ୱାରା ବ୍ୟକ୍ତି ଯେଉଁ ଗୁଣ ମାଧ୍ୟମରେ ହିଁ ପ୍ରଶଂସିତ ହୋଇଥାଏ, ତାହା ହେଉଛି ତାର ଉତ୍ତମ ଚରିତ୍ର। ତ ଏଠି କେତେକ ବିଶେଷ ଗୁଣ ରହିଛି, ଯାହାର ବିକାଶ କି ଶିକ୍ଷା ମାଧ୍ୟମରେ ହିଁ ହୋଇଥାଏ, ଯେପରିକି ଟଲରେନ୍ସ, ସହନଶୀଳତା, ଅନ୍ୟମାନଙ୍କୁ ସହଯୋଗ କରିବା, ଫେଲୋ ଫିଲିଂ, ତାପରେ ଅନ୍ୟମାନଙ୍କ ପ୍ରତି ଦୟା ମନୋଭାବ, ନିଷ୍ଠା, କର୍ତ୍ତବ୍ୟ ପରାୟଣତା, ସାଧୁତା, ଏସବୁ ଗୁଣର ବିକାଶ ଉତ୍ତମ ଶିକ୍ଷା ଦ୍ୱାରା ହିଁ ହୋଇଥାଏ। ତ ପୁରାତନ କାଳରୁ ହିଁ ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦିଆହେଇଛି। ତ ଜଣେ ବ୍ୟକ୍ତିର ଯଦି ଚରିତ୍ର ଠିକ ନାହିଁ, ତାହେଲେ ସେ ଯେତେ ବିକାଶ କଲେ ମଧ୍ୟ ଅନ୍ୟାନ୍ୟ କ୍ଷେତ୍ରରେ ତାର କୌଣସି ବି ମୂଲ୍ୟ ରହେନି। ତ ଚରିତ୍ର ହେଉଛି ଏକ ମୁଖ୍ୟ ବିଷୟବସ୍ତୁ, ଯାହା ଉପରେ ଆଧାର କରି ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ପରିସ୍ଫୁଟ ହୋଇଥାଏ। ତ ଚରିତ୍ରର ଗଠନ କରିବା ହେଉଛି ଶିକ୍ଷାର ଏକ ମୁଖ୍ୟ ଲକ୍ଷ୍ୟ, ଯାହାକି ଉପଯୁକ୍ତ ଶିକ୍ଷା ମାଧ୍ୟମରେ ଜଣେ ବ୍ୟକ୍ତି ନିଜ ଚରିତ୍ରକୁ ମାନେ ଉନ୍ନତ କରିପାରିଥାଏ ଏବଂ ସମାଜ ଦ୍ୱାରା ସେ ଆଦୃତ ହୋଇଥାଏ, ସର୍ବାଗ୍ରେ ସେ ପ୍ରଶଂସିତ ହୋଇଥାଏ। ତାପରେ ଆଉ ଗୋଟେ ଲକ୍ଷ୍ୟ ହେଉଛି କଲଚରାଲ ଡେଭଲପମେଣ୍ଟ, ସାଂସ୍କୃତିକ ବିକାଶ। ସଂସ୍କୃତି କହିଲେ ଆମେ ବୁଝିବା ଜଣେ ବ୍ୟକ୍ତି ସମାଜରେ ରହି ଯେଉଁ ଜ୍ଞାନ ହାସଲ କରିଥାଏ, ତାର ବିଶ୍ୱାସ, ତାର ପ୍ରଥା, ପରମ୍ପରା, ଚାଲିଚଳଣି, ଭାଷା, ସଂସ୍କୃତି, ତାର ସାହିତ୍ୟ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେ ଯେଉଁ ସାମର୍ଥ୍ୟ ଗୁଡ଼ିକର ଅଧିକାରୀ ହୋଇଥାଏ କିମ୍ବା ତାର ଯେଉଁ ଅଭ୍ୟାସର ବିକାଶ ହୋଇଥାଏ, ସେ ସବୁର ସମାହାରକୁ ଆମେ କହିବା ସଂସ୍କୃତି। ତ ଆମର ଯେଉଁ ଅତୀତର ସଂସ୍କୃତି ଥିଲା ଏବଂ ବର୍ତ୍ତମାନର ଯେଉଁ ସଂସ୍କୃତି ଅଛି ଏବଂ ଭବିଷ୍ୟତରେ ଯେଉଁ ସଂସ୍କୃତି ହେବ, ସେ ମଧ୍ୟରେ କିଛି ସମନ୍ୱୟ ରହିବା ଆବଶ୍ୟକ। ଆମେ ଆମର ଅତୀତର ସଂସ୍କୃତିକୁ ନିଜେ ହାସଲ କରିବା ଆବଶ୍ୟକ। ଆମେ ତାର ପ୍ୟୁରିଫିକେସନ କରିବା ମାନେ ଦାୟିତ୍ୱ ଆମ ନିଜର ହିଁ ରହିଛି। ଆମର ଯେଉଁ ମହନୀୟ ସଂସ୍କୃତି ଥିଲା ଅତୀତର, ସେଇ ସଂସ୍କୃତିକୁ ଆମେ ହାସଲ କରିବା ଏବଂ ସେଇ ସଂସ୍କୃତିକୁ ସଂସ୍କାର କରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେଗୁଡ଼ିକୁ ସୁରକ୍ଷା ଦେବା ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଏବଂ ଭବିଷ୍ୟତ ପିଢ଼ିକୁ ସେ ସଂସ୍କୃତିକୁ ଆମେ ଏକ ଫଳପ୍ରଦ ୱେରେ, ମାନେ ଫଳପ୍ରଦ ମାଧ୍ୟମରେ ଆମେ ତାକୁ ଅନ୍ୟ ପିଢ଼ିକୁ ପହଞ୍ଚେଇବା, ଆମର ଭବିଷ୍ୟତ ପିଢ଼ିକୁ ଆମେ ପହଞ୍ଚେଇବା, ଯାହାଦ୍ୱାରା କି ସେମାନେ ଆମ ସଂସ୍କୃତିକୁ ସେମାନେ ପସନ୍ଦ କରିବେ ଏବଂ ସଂସ୍କୃତିର ସୁରକ୍ଷା ମଧ୍ୟ ସେମାନେ ନିଜେ କରିବେ। ତ ସେ ସଂସ୍କୃତିର ସୁରକ୍ଷା, ସଂସ୍କୃତିକୁ ଗୁରୁତ୍ୱ ଦେବା ଏବଂ ସଂସ୍କୃତିର ବିକାଶ ଉତ୍ତମ ଶିକ୍ଷା ମାଧ୍ୟମରେ ହିଁ ହୋଇଥାଏ। ଏବଂ ସଂସ୍କୃତି, ଯାହା ଆମର ସଂସ୍କୃତି ରହିଛି, ସେ ସଂସ୍କୃତି ଆମ ବ୍ୟବହାରରେ ପ୍ରତିଫଳନ ହେବା ଆବଶ୍ୟକ। ଆମର ଚାଲିଚଳଣିରେ ସେ ସଂସ୍କୃତି ଦେଖାଯିବା ଆବଶ୍ୟକ। ଆମେ କେମିତି ବସୁଛୁ, କେମିତି ଉଠୁଛୁ, କେମିତି ଚାଲୁଛୁ, କେମିତି କଥା କହୁଛୁ, ଅନ୍ୟମାନଙ୍କ ସହିତ କଣ ଆମର ବ୍ୟବହାର ରହୁଛି ଏବଂ କୌଣସି ଅତିଥି ଆସିଲେ ସେମାନଙ୍କୁ ଆମେ କିଭଳି ଭାବରେ ତାଙ୍କର ଅଭ୍ୟର୍ଥନା କରୁଛୁ ବା ସେମାନଙ୍କୁ ଆତିଥ୍ୟ କେମିତି ପ୍ରଦାନ କରୁଛୁ, ଅନ୍ୟମାନଙ୍କ ସହିତ କେମିତି କଥାବାର୍ତ୍ତା କରୁଛୁ, ସେ ସବୁଥିରେ ଆମର ସଂସ୍କୃତିର ପ୍ରତିଫଳନ ହୋଇଥାଏ। ତ ସାଂସ୍କୃତିକ ବିକାଶ ଶିକ୍ଷା ମାଧ୍ୟମରେ ହିଁ ହୋଇଥାଏ। ଉତ୍ତମ ଶିକ୍ଷା ଲାଭ କଲେ ଆମ ସଂସ୍କୃତି ପରିସ୍ଫୁଟନ ହେବା ସହିତ ଆମେ ଭବିଷ୍ୟତ ପିଢ଼ି ପାଇଁ ଏକ ଉଦାହରଣ ହୋଇ ରହିବା, ସେମାନେ ଆମକୁ ସବୁବେଳେ ଅନୁକରଣ କରିବେ। ତ ସାଂସ୍କୃତିକ ବିକାଶ ଶିକ୍ଷା ମାଧ୍ୟମରେ ହିଁ ହୋଇଥାଏ। ଆଉ ଗୋଟେ ଲକ୍ଷ୍ୟ ହେଲା ଅଲରାଉଣ୍ଡ ଡେଭଲପମେଣ୍ଟ, ମାନେ ସାମଗ୍ରିକ ବିକାଶ। ପେଷ୍ଟାଲୋଜି ଜଣେ ମାନେ ଶିକ୍ଷାବିତ ଅଛନ୍ତି, ସେ କହିଥିଲେ ଯେ education is the natural, harmonious and progressive development of man's innate power. ମାନେ ମଣିଷ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ଭଗବାନ ଯେଉଁ ଶକ୍ତି ମଣିଷକୁ ପ୍ରଦାନ କରିଛନ୍ତି, ତାର ପ୍ରାକୃତିକ ଏବଂ ସୁଷମ ଏବଂ ପ୍ରଗତିଶୀଳ ବିକାଶ ହେଉଛି ଶିକ୍ଷା। ମାନେ ଆମ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଗୁଡ଼ିକ ରହିଛି, ଯାହା ଭଗବାନ ପ୍ରଦତ୍ତ ହେଇପାରେ କିମ୍ବା ଇନବର୍ନ ବା ମୂଳରୁ ଯେଉଁ ଜିନିଷ ଗୁଡ଼ିକ ଆମ ଭିତରେ ରହିଛି, ଯେଉଁ ମହନୀୟ ଗୁଣ ଅଛି, ତାର ପ୍ରାକୃତିକ ଭାବରେ ବିକାଶ ସାଧନ କରିବା ହେଉଛି ଶିକ୍ଷାର ଲକ୍ଷ୍ୟ। ତାକୁ ସେ ସୁଷମ ଭାବରେ ଗଠିତ କରିବ, ମାନେ ସୁଷମ ସଂଗଠନ କରିବା। ଆମ ଭିତରେ ଯେଉଁ କ୍ୱାଲିଟି ଗୁଡ଼ିକ ଅଛି, ତାର ସୁଷମ ସଂଗଠନ କରିବା ହେଉଛି ଶିକ୍ଷାର ଲକ୍ଷ୍ୟ ଏବଂ ଆମକୁ ପ୍ରଗତି ପଥରେ ଆଗେଇ ନେବା ହେଉଛି ଶିକ୍ଷାର ଲକ୍ଷ୍ୟ। ତ ବର୍ତ୍ତମାନ ଆଜିକାର ଭିଡିଓରେ ଆମେ ଯେଉଁ ପାଞ୍ଚ ଗୋଟି ଲକ୍ଷ୍ୟ ବାବଦରେ ଆଲୋଚନା କଲା, ତାକୁ ଆଉ ଥରେ ମୁଁ ହାଇଲାଇଟ୍ କରିବା ପାଇଁ ଚାହିଁବି ଯେ ଫାଷ୍ଟ ହେଉଛି ଆମର ଡେଭଲପମେଣ୍ଟ ଅଫ ନଲେଜ। ଜ୍ଞାନର ବିକାଶ ଉତ୍ତମ ଶିକ୍ଷା ମାଧ୍ୟମରେ ହିଁ ହୋଇଥାଏ ଏବଂ ଉତ୍ତମ ଜ୍ଞାନର ବିକାଶ କରିବା ହିଁ ହେଉଛି ଶିକ୍ଷାର ଲକ୍ଷ୍ୟ। ମଣିଷର ମାଇଣ୍ଡରେ ବା ମଣିଷର ମନରେ ଜ୍ଞାନର ପରିସୀମାକୁ ବୃଦ୍ଧି କରିବା ହିଁ ହେଉଛି ଉତ୍ତମ ଶିକ୍ଷାର ଲକ୍ଷ୍ୟ। ତାପରେ ମଣିଷକୁ ଜଣେ ପ୍ରଡକ୍ଟିଭ କରିବା, ଉତ୍ପାଦନଶୀଳ ବ୍ୟକ୍ତି ଭାବରେ ତିଆରି କରିବା, ତାକୁ ତାର ବୃତ୍ତିଗତ ବିକାଶ ସାଧନ କରିବା ହିଁ ହେଉଛି ଶିକ୍ଷାର ଏକ ଲକ୍ଷ୍ୟ। ତାପରେ ଚରିତ୍ର ଗଠନ, ମାନେ ଯେତେ ଗୁଣ ଥିଲେ ମଧ୍ୟ ଚରିତ୍ର ଯଦି ନାହିଁ, ସବୁ ଅସାର ବୋଲି କୁହାଯାଇଥାଏ। ତ ଉତ୍ତମ ଚରିତ୍ରର ବିକାଶ ସାଧନ କରିବା ହିଁ ହେଉଛି ଉତ୍ତମ ଶିକ୍ଷାର ଲକ୍ଷ୍ୟ। ତାପରେ ହେଉଛି ସାଂସ୍କୃତିକ ବିକାଶ ସାଧନ।
ସମସ୍ତଙ୍କର କିଛି ନା କିଛି ସଂସ୍କୃତି ରହିଛି ଏବଂ ସେଇ ସଂସ୍କୃତିର ବିକାଶ ସାଧନ କରିବା ହେଉଛି ଶିକ୍ଷାର ଲକ୍ଷ୍ୟ। ତାପରେ ଆଉ ଗୋଟେ ଜିନିଷ ହେଉଛି ଆମର ସୁଷମ ବିକାଶ, ସର୍ବାଙ୍ଗୀନ ବିକାଶ ସାଧନ। ମହାତ୍ମା ଗାନ୍ଧୀ ବି କହିଥିଲେ, ସର୍ବାଙ୍ଗୀନ ବିକାଶ ହେଉଛି ଶିକ୍ଷା। ମଣିଷର ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ନୈତିକ ସବୁ କ୍ଷେତ୍ରରେ ବିକାଶ ସାଧନ କରିବା ହିଁ ହେଉଛି ଶିକ୍ଷାର ଲକ୍ଷ୍ୟ। ତ ବର୍ତ୍ତମାନର ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଏହାର ଆଉ ଗୋଟେ ପାର୍ଟ ଆମେ ତିଆରି କରିବା ପାଇଁ ଯାଉଛୁ। ଗୋଟିଏ ଭିଡିଓରେ ଆମେ ସବୁ ଲକ୍ଷ୍ୟକୁ ଆଲୋଚନା କରିପାରିବୁ ନାହିଁ ଏବଂ ସବୁ ଲକ୍ଷ୍ୟକୁ ଆଲୋଚନା କଲେ ମଧ୍ୟ ପିଲା ବୁଝିପାରିବେ ନାହିଁ। ସେଇଥିପାଇଁ ଏହାର ଆମେ ଦୁଇଟା ପାର୍ଟ କରିବୁ। ଏଇଟା ପାର୍ଟ 1 ଥିଲା, ପାଞ୍ଚଟା ଲକ୍ଷ୍ୟ ବାବଦରେ ଆମେ ଆଲୋଚନା କଲୁ ଏବଂ ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ଭିଡିଓରେ ଆଉ କିଛି ଲକ୍ଷ୍ୟକୁ ନେଇ ଆପଣଙ୍କୁ ଆମେ ଜଣାଇବୁ, ଆପଣଙ୍କ ସହିତ ଆଲୋଚନା କରିବୁ। ତ ଭିଡିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଆମ ଭିଡିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ତଥା ଅନ୍ୟମାନଙ୍କ ସହିତ ତାକୁ ସେୟାର ମଧ୍ୟ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କଲେ ଅନେକ ଲୋକଙ୍କ ପାଖକୁ ଆମ ସନ୍ଦେଶଟା ଯାଇପାରିବ, ଯାହାଦ୍ୱାରା କି ଅନେକ ଲୋକ ଉପକୃତ ହେବା ସହିତ ଆମେ ବି ଆମର ଆଶାକୁ ପରିପୂରଣ କରିପାରିବୁ ଏବଂ ଆମକୁ ବି ଖୁସି ଲାଗିବ ଯେ ଆମେ ଅନେକ ଲୋକଙ୍କୁ ସାହାଯ୍ୟ କରିପାରୁଛୁ। ଏଇ ଅନଲାଇନ ଚ୍ୟାନେଲ ମାଧ୍ୟମରେ ଅନେକ ଲୋକ ଆମ ଦ୍ୱାରା ଉପକୃତ ହେଇପାରୁଛନ୍ତି। ସେଇଟା ହେଉଛି ଆମ ଚ୍ୟାନେଲର ମୁଖ୍ୟ ଲକ୍ଷ୍ୟ ଯେ ସଭିଏ ପଢିବେ, ସଭିଏ ଶିଖିବେ ଏବଂ ସମସ୍ତେ ଶିକ୍ଷା ଅଧିକାରରୁ କେହି ବି ବଞ୍ଚିତ ହେବେ ନାହିଁ। ଧନ୍ୟବାଦ।